Praise the Lord. ଆଜି ବାବୁସାନର ଜନ୍ମଦିନ। ଆମେ ପୂଜାରୀପୁଟ ମଣ୍ଡଳୀ ଲୋକ କହୁ, ମାତ୍ର ତାଙ୍କରଠୁ କ୍ଷମା ମାଗିବାକୁ ଚାହୁଁଛୁ। ଆଉ ବାଗରା ମଣ୍ଡଳୀର ଭାଇ ଭଉଣୀମାନେ କେତେ ଜଣ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ କ୍ଷମା ମାଗିବାକୁ ଚାହୁଁଛୁ। ପ୍ରଭୁ ଏ ବର୍ଷ ସାରା, ମାସ ସାରା ବାବୁସାନର ଯତ୍ନ ନେଇ 7 ବର୍ଷ ପୂର୍ଣ୍ଣ କଲେ, ସେଥିପାଇଁ ଆମେ ପ୍ରଭୁକୁ ଧନ୍ୟବାଦ ଦିଏ। ଆମେ ମେଡିକାଲରେ ଯାଉଛୁ ସିନା, ଅନେକ ଲୋକର ପୁଅ ଝିଅ ନଷ୍ଟ ହେଉଛନ୍ତି, ମାର ଗର୍ଭର ଜନ୍ମ ହେଲାରୁ ସାଙ୍ଗେ ସାଙ୍ଗେ ମରୁଛନ୍ତି। ମାତ୍ର ପ୍ରଭୁ ମୋ ପୁଅକୁ 7 ବର୍ଷ ସମ୍ଭାଳିଲେ, ବିପଦ ଆପଦରେ ସୁରକ୍ଷା କଲେ, ସେଥିପାଇଁ ପ୍ରଭୁକୁ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆମ ପରିବାରକୁ ଯତ୍ନ ନେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଉତ୍ତମ ଭାବରେ ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ଆରେ ବାବୁସାନ ଦ୍ୱାରା ଆମେ ପରିବାର ଅନେକ ଅନେକ ଦୁଃଖ ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଗୋଟେ ଗତ ବର୍ଷ, ଗତ ମାସରେ ବାବୁସାନ ସେ ମରିଥିଲା, ମାତ୍ର ପ୍ରଭୁ ସୁସ୍ଥ କଲେ, ସେଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁର ଆମକୁ ଯତ୍ନ ନେଉଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ଆମେ ପ୍ରଭୁକୁ ପାଇନଥିଲେ ବାବୁସାନକୁ ଆମେ ପାଇନଥାନ୍ତୁ, ସେ ମରି ଯାଇଥାନ୍ତା। ମାତ୍ର ପ୍ରଭୁଙ୍କର ଦାସଙ୍କ ଗୃହରେ ଆଣିଲାରୁ ସେ ପ୍ରାର୍ଥନା କଲେ, ଆଉ ମେଡିକାଲ ନ ପହଞ୍ଚିବା ଆଗରୁ ବାବୁସାନର ହେତ ଫେରି ଆସିଲା, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ। ପ୍ରଭୁ ଏ ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀ ମଣ୍ଡଳୀ ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେଇ ଅଛନ୍ତି। ଆମମାନଙ୍କର ମଣ୍ଡଳୀ ସହିତ ପ୍ରାର୍ଥନା କରିବା ପାଇଁ ଆମ ପରିବାର ନିମନ୍ତେ ବଜେଟ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଆଜି ଛିଡ଼ା କରିଛନ୍ତି। ବାବୁସାନକୁ 7 ବର୍ଷ ହେଲା, 3 ବର୍ଷ ହେଲା ମାତ୍ର ପ୍ରଭୁକୁ ପାଇ ଆମେ ବାବୁସାନର ଏଇ ଜନ୍ମଦିନ ପାଳନ କରିବା ନିମନ୍ତେ ଜାଣିପାରିଲୁ। ଆଉ ଗତ 4 ବର୍ଷରେ ଆମମାନେ ପ୍ରଭୁକୁ ପାଇନଥିଲୁ। ସେଇ ଦିନମାନଙ୍କରେ ଆମେ ଏଇ ଜଗତର ସବୁ ମନ୍ଦତାରେ, ପାପତାରେ ବୁଡ଼ୁଥିଲୁ। କିନ୍ତୁ ପ୍ରଭୁ ଆଜି ସେଇ ସବୁରୁ ଉଦ୍ଧାର କରି ଆମମାନଙ୍କୁ ତାଙ୍କରି ପବିତ୍ର ଆଡ଼କୁ କଢ଼େଇ ଆଣିଛନ୍ତି। ସେଥିପାଇଁ ପ୍ରଭୁର ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ବାବୁସାନକୁ 7 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦେଲେ, ଏଥିପାଇଁ ଧନ୍ୟବାଦ ଦେଉଛି। ଆମ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କ ନିମନ୍ତେ ସବୁବେଳେ ସବୁ ସମୟରେ ଆମମାନଙ୍କ ଯତ୍ନ ନେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆମମାନଙ୍କ ନିମନ୍ତେ ଯେଉଁ ପାଳକ ଭାଇମାନଙ୍କୁ ଦେଇଛନ୍ତି, ପ୍ରଭୁ ସେମାନଙ୍କୁ ଅଧିକରୁ ଅଧିକ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଆତ୍ମିକ ଭାବରେ ସେମାନଙ୍କୁ ଆହୁରି ବଢ଼ାନ୍ତୁ। ସେମାନେ ଯେପରିକି ଆମମାନଙ୍କର ସବୁବେଳେ ଯତ୍ନ ନେଉଛନ୍ତି, ଆମମାନଙ୍କୁ ସବୁ ପରିସ୍ଥିତିରେ ସେମାନେ ଆମମାନଙ୍କୁ ଉତ୍ସାହ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉ। ପ୍ରଭୁ ଆମ ମଣ୍ଡଳୀ, ଆମ ପରିବାରକୁ, ଆମ ମଣ୍ଡଳୀକୁ ସବୁବେଳେ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆସ, ଏଇ ସମୟରେ ଆମମାନେ ଏଇ ସମୟରେ ପ୍ରଭୁକୁ ଧନ୍ୟବାଦ ଦେଉଛୁ, ଆମ ପରିବାର ସହିତ ସମର୍ପିତ ହେଉଛୁ। ଆମମାନଙ୍କ ନିମନ୍ତେ ମଣ୍ଡଳୀ ସହିତ ପ୍ରାର୍ଥନା କରନ୍ତୁ, ଆହୁରି ଯେପରିକି ତାଙ୍କରି ପବିତ୍ର ଆଡ଼କୁ ବଢ଼ି ପାରିବୁ, ଏଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଏ ଛୋଟ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ସମସ୍ତେ ନିଜର ଡାହାଣ ହାତକୁ ବାବୁସାନ ଆଡ଼କୁ ବଢେଇବା। ଛୋଟ ପୁଅ ଆଗକୁ ଆଇବ, ଆଣ୍ଠେଇକି ନାମ ବାପା। ଭେରି ଗୁଡ। ସମସ୍ତେ ମନେ ମନେ ପ୍ରାର୍ଥନା କରନ୍ତୁ, ବାବୁସାନ ଯେ ପ୍ରକାର ଭଲ ପିଲା ହେବ, ଟାକରି ବଂଶର ଅନେକଙ୍କୁ ପ୍ରଭୁଙ୍କ ମାର୍ଗରେ ଆଣିପାରିବ, ତା ଜୀବନରେ ପ୍ରଭୁ ଗୌରବ ପାଇବେ। ସେଥିପାଇଁ ସମସ୍ତେ ବାବୁସାନର ଉତ୍ତମ ଭବିଷ୍ୟତ ନିମନ୍ତେ ପ୍ରାର୍ଥନା କରନ୍ତୁ। ବାଗରା ଏରିଆରେ ସେ ଯେ ପ୍ରକାର ଗୋଟେ ପ୍ରକୃତରେ ପ୍ରଭୁଙ୍କର ଲୋକ ହେଇପାରିବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଥିବା। ପବିତ୍ର ପିତା, ଛୋଟ ପୁଅ ବାବୁସାନ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ସେ ଛୋଟ ପୁଅ, ସେ କିଛି ଜାଣି ନାହିଁ, ଡାହାଣ ଜାଣି ନାହିଁ, ବାଁ ଜାଣି ନାହିଁ ପ୍ରଭୁ। ମାତ୍ର ପ୍ରଭୁ, ଆଜି ତାକୁ 7 ବର୍ଷ ତୁମେ ପୂର୍ଣ୍ଣ ହେବା ପାଇଁ ଦେଇଛ। ପ୍ରତି ସମୟରେ ଚର୍ଚ୍ଚକୁ ଆସେ, ମା ବାପା ଆଣନ୍ତି।
ଆମେ ବାବୁସାନ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ତାର ଜୀବନରେ ତୁମେ କାର୍ଯ୍ୟ କର। ଏଇ ଯୋଉ ନୂଆ ବର୍ଷ ତୁମେ ଦେଖାଇଛ, ଯୀଶୁଙ୍କ ନାମରେ ନୂଆ ଆଶୀର୍ବାଦ ମଧ୍ୟ ତୁମେ ପ୍ରଦାନ କର। ତାର ମା ବାପାଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ନିଜର ପୁଅ ଝିଅକୁ ଠିକରେ ଯତ୍ନ ନେଇପାରିବେ, ଦୟାକରି ତୁମେ ସାହାଯ୍ୟ କର। ବଡ ଭାଇ ଓ ପ୍ରଭୁ, ଯମୁନା ଭଉଣୀକୁ ତୁମ ଚରଣ ଦଉଛି ପ୍ରଭୁ, ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ନିଜ ପୁଅକୁ ତୁମର ଇଚ୍ଛା ଜାଣି ସେମାନେ ପ୍ରଭୁ ପ୍ରତିପାଳନ କରିପାରିବେ, ଦୟାକରି ସାହାଯ୍ୟ କର। ବାବୁସାନ ଏବେ ପାଠ ପଢୁଛି, ତାର ପାଠ ପଢାରେ ତାର ସ୍ମରଣ ଶକ୍ତିକୁ ବଢାଅ, ପାଠ ପଢିବା ପାଇଁ ଆଗ୍ରହ ପ୍ରଦାନ କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପ୍ରଭୁ, ସାହିରେ ଥିବା ଅନ୍ୟାନ୍ୟ ପିଲାମାନଙ୍କ ସହିତ ମିଶି ଦୁଷ୍ଟ ନ ହେବ, ତୁମେ ଅନୁଗ୍ରହ ପ୍ରଦାନ କର, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଦିଅ। ବାବୁସାନ ତାଙ୍କ ପରିବାରକୁ ତୁମ ଚରଣ ରଖି ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।